ପୋଲିସ କବ୍ଜାରେ ଦୁଇ ବନ୍ଧୁକ ବେପାରୀ। ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ମାଡ଼ି ବସିଛି special crime unit.
ସାଙ୍ଗେ ହେଇଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ Deal କରିକି ଏମାନେ ଏଠି ଆଣିଛନ୍ତି।
Police commissioner press meet କରୁଛନ୍ତି, ସିଧାସଳଖ ନେଇଯାଉଛି ଆପଣଙ୍କୁ।
ହଁ, ସିଣ୍ଡିକେଟ୍ ଏବେ ବି ଏମାନେ ବି ଇମ୍ପୋର୍ଟାଣ୍ଟ ତାର ଫଙ୍କସନାରୀ ଅଛନ୍ତି। ସିଣ୍ଡିକେଟ୍ ପୁରା ଆମେ ଚେଷ୍ଟା ଚାଲୁଛି ସେ ପହଞ୍ଚିବା ପାଇଁ।
ସାର୍, ଗତ କିଛି ଦିନ ତଳେ ମଧ୍ୟ ଖୋର୍ଦ୍ଧାର କିଛି ମାଫିଆ ଗିରଫ ହୋଇଥିଲେ। ଏମାନେ କଣ ତାଙ୍କ ଲିଙ୍କରେ ଥିଲେ କି?
ଏଟା ବିଶେଷ କିଛି କହିବି ନାହିଁ। ଏବେ ଯେତେ ଷ୍ଟେପ୍ ଆମେ ଆଗକୁ ଯାଉଛୁ, ସବୁ କିଛି ନା କିଛି ଲିଙ୍କ, ଏକ ଲିଙ୍କ ଅନ୍ୟ ଲିଙ୍କକୁ ଆଗେ ବଢ଼ାଉଛି। ଆଗରୁ ଆମେ କହିଥିଲୁ ନା, ଏଟା ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ ପାଇଁ ଆମେ ଯିବୁ, ତା ଦ୍ୱାରା ଏଟା ନଜର ରଖି ଏଟା କରାହେଇଛି।
କାହାକୁ
ମୁଗେର ସାଙ୍ଗେ ଯାହା ବର୍ତ୍ତମାନ ଆମକୁ ପ୍ରାଇମା ଫେସି ଇନଭେଷ୍ଟିଗେସନ ଜଣା ପଡୁଛି ଯେ ମାନେ କହିବା ଅନୁସାରେ ମୁଙ୍ଗେରରେ ଏଟା ତୟାରୀ ହେଉଛି, କିନ୍ତୁ ସେଠି ଭେରିଫିକେସନ ସେ ପୁଲିସକୁ ସାହାଯ୍ୟ ନେଇକି ହେବ।
ସାର୍, କୋଉମାନଙ୍କୁ ଏମାନେ ବିକ୍ରି କରିଥାନ୍ତେ? ତାଙ୍କ ଟାର୍ଗେଟରେ କୋଉମାନେ ଥିଲେ?
ଏଇ ବିଷୟରେ ଏଟା କିଛି କୁହାଯିବନି, ଏଟା ସିକ୍ରେଟଲି ଚାଲିଛି। ଆମେ ମୁଁ ଅଲରେଡି କହିଦେଇଛି କୋଉମାନେ ନାହିଁ, ପୁଲିସ ତାକୁ ଡିଲ୍ କରିଛି। ଆପଣମାନେ ବାରମ୍ବାର ପଚାରିଲେ କୋଉମାନେ ଟାର୍ଗେଟରେ ଥିଲେ। ଆରେ ପୁଲିସ ତାର କଷ୍ଟମର, ପୁଲିସ ତାର ପଇସା ଦେବାଟା ଆଡଭାନ୍ସ, ପୁଲିସ ତାକୁ ପରସୁ କରିକି ଆଣିଛି। ଏବେ କଣ ଆଉ ଜାଣିବାକୁ ଚାହୁଁଛନ୍ତି କି ଟାର୍ଗେଟରେ?
ସେମାନେ କେମିତି ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ଏମିତି ବାରମ୍ବାର ଆସିଛନ୍ତି, ଆଗରୁ ଡିଲ୍ କରିଛନ୍ତି, ସେମିତି ତଥ୍ୟ ପୋଲିସ?
ଆମକୁ ଖବର ମିଳିଥିଲା ଯେ ଏମାନେ ଏଠି ଆସିକି କିଛି ଲୋକମାନଙ୍କୁ ଏଟା ଟଚରେ ଥାଇପାରନ୍ତି। ସେ ଲୋକମାନେ କିଏ ଅଛନ୍ତି ଆପଣ ଏଟା କହିପାରିବେ ନାହିଁ, ଆମକୁ ତାଙ୍କୁ ବି ଧରିବାର ଅଛି। ତେଣୁକରି ଆମେ ପ୍ଲାଣ୍ଟ କଲୁ ଯେ ଆମକୁ ଏଟା ଆର୍ମସ ରିସିଭର ହିସାବରେ ଆଉ ତାକୁ ଟ୍ରେପ୍ କରିକି ସେଠୁ ଅଣା ହେଲା। ବର୍ତ୍ତମାନ ଏମାନେ ଦୁଇ ଜଣଙ୍କୁ ଧରା ହେଇଛି, ମାଷ୍ଟର ମାଇଣ୍ଡ ଏବେ ଆସର୍ଟେନ୍ ହେବ।
ସାର୍,
ଆରେ ତୟାରୀ କରିଛନ୍ତି, କେମିତି ଆସିଲେ? ଏଟା ବି ପୁଲିସ ପାଖରେ ହିଁ ଥାଏ। ଏଟା ବି
ସାର୍, ସେମାନେ ଓଡ଼ିଶାକୁ କାହିଁକି ସେଫ୍ ଜୋନ୍ ଭାବୁଛନ୍ତି? ସାର୍, ସେମାନେ ଓଡ଼ିଶାକୁ କାହିଁକି ସେଫ୍ ଜୋନ୍ ଭାବୁଛନ୍ତି? ଓଡ଼ିଶାରେ ସେମାନେ ବିକ୍ରି କରିପାରିବେ?
ପୁରା କଣ୍ଟ୍ରିରେ ଏଟା ପୁରା କଣ୍ଟ୍ରିରେ ଗୋଟେ ଅଛି ସେମିତି ଆର୍ମସ, ଇଲିଗାଲ ଆର୍ମସ ଟ୍ରେଡ୍ ଚାଲେ।
ଟାର୍ଗେଟରେ କେବଳ ରାଜଧାନୀର କିଛି ଅପରାଧୀ ଥିଲେ ନା ରାଜ୍ୟର କିଛି ଅପରାଧୀ ଥିଲେ ଟାର୍ଗେଟରେ?
ନାଇଁ, କେବଳ ରାଜଧାନୀ ନାହିଁ, ସେଟା ବିଭିନ୍ନ ଜାଗା ହଉଛି। କିନ୍ତୁ ଆମେ ସୀମିତ ନାହିଁ, ଆମେ ୱେଟ୍ କରିବୁ ନାହିଁ ଯେତେବେଳେ କେହି ରାଜଧାନୀରେ ଆସିବ ତାକୁ ଧରିବୁ, ଏଠି ଯାଇକି ପ୍ରୋଆକ୍ଟିଭଲି ଧରୁଛୁ।
ପୋଲିସ କମିଶନରଙ୍କ ତରଫରୁ ଇଏ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଉଥିଲା ଗଣମାଧ୍ୟମକୁ କିଭଳି ଭାବରେ ପୋଲିସ କମିଶନର ବା କମିଶନରେଟ୍ ପୋଲିସ ତରଫରୁ ଏକ ବଡ଼ ଧରଣର ରେଡ୍ ମଧ୍ୟ କରାଯାଇଛି। ବେପାରୀଙ୍କୁ ମାଡ଼ି ବସିଛି ପୋଲିସ। ପୋଲିସ କବ୍ଜାରେ ଦୁଇ ବନ୍ଧୁକ ବେପାରୀ ଏବଂ ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ରେଡ୍ କରାଯାଇଥିଲା ଏବଂ ଦୁଇ ଜଣ ଆନ୍ତଃରାଜ୍ୟ ଅପରାଧୀଙ୍କୁ ମଧ୍ୟ ଧରାଯାଇଛି। ତାଙ୍କ ନିକଟରୁ ଗୋଟିଏ କାର୍ବାଇନ୍ ସମେତ 5 ମାଉଜର ଜବତ ହୋଇଛି। ମିଳିଛି ମୋବାଇଲ ସହିତ 9ଟି ଗୁଳି ମଧ୍ୟ ମିଳିଛି। ସେପଟେ ଆହୁରି ବିଭିନ୍ନ ଲିଙ୍କ ଏ ଘଟଣା ସହିତ କଣ କଣ ଅଛି ସେ ନେଇ ମଧ୍ୟ ତଦନ୍ତ ଚାଲିଥିବା ଯାହା ପୋଲିସ କମିଶନରଙ୍କ ତରଫରୁ ସୂଚନା ହସ୍ତଗତ ହେଉଛି। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ପ୍ରତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ପୁରା ପ୍ଲାନିଂ କିଭଳି ଭାବରେ ଥିଲା, କାହିଁକିନା ଲଗାତାର ଭାବରେ ବନ୍ଧୁକ କାରବାର ରାଜଧାନୀରେ ବଢିବା, ବନ୍ଧୁକ ବେପାରୀଙ୍କୁ ଧରିବା ଇଏ କୋଉଠି ନା କୋଉଠି ବଡ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି ଯେ ଧୀରେ ଧୀରେ ଇଏ ବର୍ତ୍ତମାନ ବନ୍ଧୁକ ବେପାର ମାୟା ଜାଲ ରାଜଧାନୀରେ ବି ବିଛେଇ ହୋଇଗଲାଣି କି? ପୋଲିସ ତରଫରୁ ପ୍ଲାନିଂ କଣ କରାଯାଉଛି? ଅବଶ୍ୟ ଏବେ ଦୁଇ ବେପାରୀଙ୍କୁ ଧରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଅପରାଧିକ କାର୍ଯ୍ୟକଳାପ ବଢୁଛି ଏବଂ ସେ ସମୟରେ ଅନେକ ସମୟରେ ବନ୍ଧୁକକୁ ନେଇକି ପ୍ରଶ୍ନ ଉଠୁଥିଲା, ପ୍ରକୃତରେ ବନ୍ଧୁକ କେଉଁଠୁ ଆସୁ। ଯେତେବେଳେ ତଦନ୍ତ କରୁ କରୁ ପୋଲିସ ପହଞ୍ଚିଥିଲା ବିହାରରେ, ତା ବିହାରରୁ ଓଡ଼ିଶା ଆସୁଥିଲା ବନ୍ଧୁକ ଏବଂ ଦୁଇ ଜଣ ଯେଉଁ ରହିଛନ୍ତି ମୁଖ୍ୟ ଅପରାଧୀ ଶୁଭ୍ରାଂଶୁ ଏବଂ ଚନ୍ଦନ, ଏ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ନିଜେ ଗୋଟେ ପ୍ଲାନ୍ କରିଥିଲା, ସେମାନଙ୍କ ସହ ଯୋଗାଯୋଗ କରିଥିଲା, ଅର୍ଥାତ୍ ପୂର୍ବରୁ ଗିରଫ ହେଇଥିବା ଅପରାଧୀଙ୍କ ସହ ଯୋଗାଯୋଗ କରିଥିଲା, ତାଙ୍କ କଣ୍ଟାକ୍ଟ ନମ୍ବର ଆଣିଥିଲା ଏବଂ ବନ୍ଧୁକ ଆଣିବା ପାଇଁ ତାଙ୍କୁ କିଛି ଆଡଭାନ୍ସ ମଧ୍ୟ ଦିଆଯାଇଥିଲା। ଏବଂ ଯେତେବେଳେ ସେମାନେ ବନ୍ଧୁକ ନେଇ ଭୁବନେଶ୍ୱର ପହଞ୍ଚିଥିଲେ, ସେତେବେଳେ ସେମାନଙ୍କୁ ପୋଲିସ ମାଡ଼ି ବସିଥିଲା ଏବଂ ଏ ଦୁଇ ଜଣଙ୍କର ବର୍ତ୍ତମାନ କଳା କାରନାମା ସାମ୍ନାକୁ ଆସିଛି। ଏମାନେ ବିହାରର ଯେଉଁ ମୁଙ୍ଗେର ରହିଛି, ଯେଉଁ ଜାଗାରେ ବନ୍ଧୁକ ତିଆରି ହୁଏ, ସେଠାରୁ ସେମାନେ ବନ୍ଧୁକ କିଣୁଥିଲେ ଏବଂ ରାଜ୍ୟ ରାଜ୍ୟ ବୁଲି ବନ୍ଧୁକକୁ ଦାମୀ ଅଧିକ ଟଙ୍କାରେ ବିକ୍ରି କରୁଥିଲେ। ବର୍ତ୍ତମାନ ଯଦି କହିବା, ଗୋଟେ କାର୍ବାଇନ୍ ଏବଂ 5ଟି ସେମି ଅଟୋମେଟିକ୍ ବନ୍ଧୁକ ଜବତ ହେଇଛି ଏବଂ 9ଟି ଅଫୁଟା ଗୁଳି ସହିତ 2ଟି ମୋବାଇଲ ଜବତ ହେଇଛି। କିନ୍ତୁ କୁହାଯାଉଛି ଖୋର୍ଦ୍ଧାରେ କିଛି ଦିନ ପୂର୍ବରୁ ଯେଉଁ ଗୁଳିକାଣ୍ଡ ଘଟିଥିଲା, ସେମାନଙ୍କ ସହ ଆଙ୍କର ଲିଙ୍କ ଅଛି, ଅର୍ଥାତ୍ ସେଇ ତଦନ୍ତ କରୁ କରୁ ଏ ଘଟଣାର ସାମ୍ନାକୁ ଆସିଛି ଏବଂ ମାଷ୍ଟର ମାଇଣ୍ଡ କୁହାଯାଉଛି ବର୍ତ୍ତମାନ ଫେରାର ଅଛି। ଏ ବନ୍ଧୁକର ମାୟାଜାଲ ଭିତରେ ରାଜଧାନୀ ଭୁବନେଶ୍ୱର, କାହିଁକିନା ସବୁବେଳେ ଆପଣ ଦେଖିଥିବେ ଲୁଟ୍ଠୁ ନେଇ ହତ୍ୟାକାଣ୍ଡ।
ଗ୍ରାହକ ସାଜି କିଭଳି ଭାବରେ ପୋଲିସ ମାଡ଼ି ବସିଲା, ସିଏ ସମ୍ପୂର୍ଣ୍ଣ ଭାବରେ ଡିଟେଲ ଏ ବାବଦରେ ସୂଚନା ଦେଉଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେପଟେ ବନ୍ଧୁକ ବେପାର ଏ ମାୟାଜାଲ ଧୀରେ ଧୀରେ ରାଜନୀତିକୁ କବଳିତ କଲାଣି ଏବଂ ଜାଣିବା ପାଇଁ ଚାହିଁବି ଜ୍ୟୋତିପ୍ରକାଶ ଯେ ଖୋର୍ଦ୍ଧା ଯେଉଁ ଘଟଣା ଘଟିଥିଲା ତା ସହିତ ୟାର ଲିଙ୍କ ଥିବା କୁହାଯାଉଛି। ଏ ପର୍ଯ୍ୟନ୍ତ ଏ ପୁରା ର୍ୟାକେଟ୍ କେଡ଼େ ବଡ଼ ର୍ୟାକେଟ୍ କିଭଳି ଭାବରେ କାମ କରୁଛି ଜ୍ୟୋତିପ୍ରକାଶ, ସେ ବାବଦରେ ଜାଣିବା ପାଇଁ ଚାହିଁବି। ପୋଲିସ ତରଫରୁ ଏ ବାବଦରେ ସୂଚନା କିଛି ଦିଆଯାଇଛି କି?
ନିଶ୍ଚିତ ଭାବରେ ଖୋର୍ଦ୍ଧାର ଯେଉଁ ଘଟଣା ଘଟିଥିଲା, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଗିରଫ ମଧ୍ୟ ହୋଇଥିଲେ, ସେ ସମୟରେ ତା ପରବର୍ତ୍ତୀ ସମୟରେ ଜାଣିଥିବେ ଆପଣ ଖଣ୍ଡଗିରି ଥାନା ଅଞ୍ଚଳରେ ଏମ୍ସର ଜଣେ କର୍ମଚାରୀ ଗୁଳି କରିକି ହତ୍ୟା କରାଯାଇଥିଲା। ସେ ଘଟଣାର କମିଶନର ପୋଲିସ ତଦନ୍ତ କରୁ କରୁ ସିଧା ଯାଇ ବିହାରରୁ ଆସୁଥିବା ଏ ବନ୍ଧୁକ ଜଣାପଡ଼ିଥିଲା ଏବଂ ପୁରା ଘଟଣା ତଦନ୍ତ କରୁ କରୁ ଯେଉଁମାନେ ପୂର୍ବରୁ ଗିରଫ ହୋଇଛନ୍ତି ସେମାନଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେମାନେ ଏ ଦୁଇ ଜଣଙ୍କ ନାଁ ନେଇଥିଲେ ଏବଂ ସେମାନଙ୍କର କଣ୍ଟାକ୍ଟ ନମ୍ବର ଆଣି ପୋଲିସ ତାଙ୍କ ସହ ବିଶ୍ୱାସର ସହ କଥା ହେଇଥିଲା ଏବଂ ବନ୍ଧୁକ ଡେଲିଭରି କଲେ ଲକ୍ଷାଧିକ ଟଙ୍କା ଦିଆଯିବ ବୋଲି ପ୍ରଲୋଭନ ମଧ୍ୟ ଦେଖାଯାଇଥିଲା ଏବଂ ଯାହା ପୋଲିସ କମିଶନରଙ୍କ ସୂଚନା ଥିଲା, କିଛି ଆଡଭାନ୍ସ ଟଙ୍କା ମଧ୍ୟ ଦିଆଯାଇଥିଲା। ଅର୍ଥାତ୍ ଗ୍ରାହକ ସାଜି ନିଜେ କମିଶନର ପୋଲିସର ଜାଲ ବିଛାଇଥିଲା ଏବଂ ଯେଉଁ ଜାଲରେ ବର୍ତ୍ତମାନ କୁଖ୍ୟାତ ବନ୍ଧୁକ ବେପାରୀ ଦୁଇ ଜଣ ଗିରଫ ହେଇଛନ୍ତି। ଅନ୍ୟପଟେ ଯଦି କହିବା, ଆଙ୍କର ମାଷ୍ଟର ମାଇଣ୍ଡ ଯିଏ ଥିଲା ସିଏ ଏଠୁ ଫେରାର ହେଇଯାଇଛି ଏବଂ ତାକୁ ମଧ୍ୟ ଖୋଜିବା ପାଇଁ ପୋଲିସ ଗୋଟେ ପଟେ ତଦନ୍ତ କରୁଛି ଏବଂ ବିହାର ପୋଲିସ ସହ ମଧ୍ୟ ବର୍ତ୍ତମାନ କମିଶନର ପୋଲିସ ଜଡ଼ିତ ଅଛି। ଏବଂ ଆପଣ ଦେଖିଥିବେ ଲଗାତାର କିଛି ଦିନ ଭିତରେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ଯେଉଁ ସବୁ ଅପରାଧିକ ମାମଲା ଘଟୁଛି, ଅପରାଧ ଘଟୁଛି, ଚୋରି, ଡକାୟତି, ରାହାଜାନୀଠୁ ନେଇ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହୁଛି, ସବୁଥିରେ ବନ୍ଧୁକ ବ୍ୟବହାର କରାଯାଉଛି। ପ୍ରକୃତରେ ଓଡ଼ିଶାକୁ ଏତେ ପରିମାଣର ବନ୍ଧୁକ ଆସୁଛି କୋଉଠୁ, କିଏ ଆର ମାଷ୍ଟର ମାଇଣ୍ଡ ଏବଂ ବିହାରରୁ ସିଧା ଓଡ଼ିଶା ଯେଉଁ ଭୁବନେଶ୍ୱର ଆସୁଛି ବନ୍ଧୁକ, ଆ ଭିତରେ କିଏ କିଏ ରହୁଛନ୍ତି ଦଲାଲ ମଧ୍ୟ, ସେ ସବୁକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରିଥିଲା କମିଶନର ପୋଲିସ ଏବଂ ସେ ସମୟରେ ଏ ଦୁଇ ଜଣଙ୍କ ନାଁ ନୁହେଁ, ଅନେକ ସାରା ଏ ଯେଉଁ ବନ୍ଧୁକ ବେପାରୀ ସେମାନଙ୍କ ନାଁ ଆସିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା ତାହେଲେ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଟ୍ରାପ୍ କରାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି ଏବଂ ଆଙ୍କ ସହ ଅନ୍ୟ ସହଯୋଗୀମାନେ ରହିଛନ୍ତି, ସେମାନେ ମଧ୍ୟ କହିବା ଯଦି ଅନ୍ତରାଜ୍ୟ ଯେହେତୁ ବନ୍ଧୁକ ବେପାରୀ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବନ୍ଧୁକ ବେପାର ବିକ୍ରି କରୁଥିବା କଥା କୁହାଯାଉଛି। ଏବଂ କମିଶନର ପୋଲିସ ଯେହେତୁ ଏତେ ସହଜ ନଥିଲା, କାହିଁକିନା ପୂର୍ବରୁ ଏମାନଙ୍କର ଗତିବିଧି କଥା ଯଦି କହିବା ତାହେଲେ ଏମାନେ ଅନେକ ସାରା ଅପରାଧିକ କାର୍ଯ୍ୟ ପାଇଁ ବନ୍ଧୁକ ନେଇଛନ୍ତି, ପୁରା ଚାଲାକ ଥିଲେ ବନ୍ଧୁକ ବେପାରୀ, ଯେଉଁଥିପାଇଁ ପୋଲିସ ନିଜେ ଗ୍ରାହକ ବେଶରେ ତାଙ୍କ ସହ ଯୋଗାଯୋଗ କରିଥିଲା ଏବଂ ମୋଟା ଅଙ୍କର ଲାଳସା ମଧ୍ୟ ଦିଆଯାଇଥିଲା। ଅର୍ଥାତ୍ ଯେଉଁ ବନ୍ଧୁକର ଦାମ ଯେତିକି ଥିବ ତାଠୁ ଅଧିକ ଟଙ୍କା ମଧ୍ୟ ଦିଆଯାଇଥିଲା ଏବଂ ସେମାନେ ଯେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ପହଞ୍ଚିବା ପରେ କମିଶନର ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ ତାଙ୍କଠୁ ତଦନ୍ତ ଭିତରେ ଯେଉଁ କୁହାଯାଉଛି 5ଟି ବନ୍ଧୁକ ଏବଂ 2ଟି ମୋବାଇଲ ଏବଂ 9ଟି ଅଫୁଟା ଗୁଳି ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ଏମାନଙ୍କୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ମଧ୍ୟ ପୋଲିସ ଆଣିବ, କାହିଁକିନା ଏମାନେ ଓଡ଼ିଶାରେ କାହାକୁ କାହାକୁ ଦେଇଛନ୍ତି, କେଉଁ କେଉଁ ଅପରାଧିକ କାର୍ଯ୍ୟରେ ଏସବୁ ବନ୍ଧୁକ ନିୟୋଜିତ ଅଛି। ଏବଂ ବଡ଼ କଥା ଗୋଟେ କାର୍ବାଇନ୍ କଥା ପ୍ରଶ୍ନ ଉଠୁଛି, କାର୍ବାଇନ୍ କେବଳ ବନ୍ଧୁକ ପୋଲିସ ପାଖରେ ଥାଏ, ସେମାନେ ସେ କାର୍ବାଇନ୍ ଏମାନଙ୍କ ପାଖକୁ କେଉଁଠୁ ଆସିଲା? କୁହାଯାଉଛି ଏମାନେ ମଧ୍ୟ ତାକୁ ମଧ୍ୟ ତିଆରି କରିଦେଉଥିଲେ, ଯେ ମୁଙ୍ଗେର ରହିଛି, ମୁଙ୍ଗେରରେ ତିଆରି କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଫିନିସିଂ କରି ଆଣି ଭୁବନେଶ୍ୱରରେ ବିକ୍ରି କରାଯାଉଥିଲା। ଏବଂ ପୂର୍ବରୁ ଯଦି କହିବା କଟକରେ ଯେଉଁ 22 ମୌଜାରେ ଯେଉଁ ବନ୍ଧୁକ ରାକେଟକୁ ଏସଟିଏଫ୍ ଠାବ କରିଥିଲା, ତାଙ୍କ ସହ ଏ ଲିଙ୍କ ମଧ୍ୟ ଥିବା କଥା କୁହାଯାଉଛି। ଯେ ସବୁକୁ ନେଇକି ବର୍ତ୍ତମାନ କୋଉଠି ନା କୋଉଠି ଗୋଡ଼େଇ ତୋଡ଼େଇ
ଟ୍ୱିନ୍ ସିଟିରେ ଲଗାତାର ଭାବରେ ଅପରାଧ ବଢୁଛି ଏବଂ ଅନ୍ୟପଟେ ଦେଖିବା ଇଏ ବଡ଼ ର୍ୟାକେଟ୍ ମଧ୍ୟ କାମ କରୁଥିବା କୁହାଯାଉଛି। ବନ୍ଧୁକ ବେପାର ପର୍ଦ୍ଦାଫାଶ ଧୀରେ ଧୀରେ ବର୍ତ୍ତମାନ ପୋଲିସ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।